ଶ୍ରୀମନ୍ଦିର ଯାହା ନୀତିକାନ୍ତି
ଏକ୍ଜାକ୍ଟଲି ସେମ୍ ସେମ୍।
ପୁରା ସେମ୍।
କାର୍ବନ କପି ଆଉ।
ନମୋ ହିଁ ନୃସିଂହ ଚରଣ ଅନାଦି ପରମ କାରଣ। ତ ମୁଁ ଆଜି ଆସି ପହଞ୍ଚି ଯାଇଛି ନୃସିଂହ ମନ୍ଦିରରେ, ଲକ୍ଷ୍ମୀ ନୃସିଂହ ମନ୍ଦିର। ତ ଆସନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା ଆଉ ମନ୍ଦିରର କାରୁକାର୍ଯ୍ୟ ଦେଖିବା, ବେଢ଼ା ଭ୍ରମଣ କରିବା, କ'ଣ କେମିତି ଅଛି ନୃସିଂହନାଥ ମନ୍ଦିରର। ତ ଆସନ୍ତୁ। ମାନସିକ ପାଇଁ ଏଇଠି ଲୋକମାନେ ଡୋରି ବାନ୍ଧିଥାନ୍ତି, ଦେଖନ୍ତୁ। ତବେ ଆମ ଏଇ ଲକ୍ଷ୍ମୀ ନୃସିଂହ ମନ୍ଦିରର ପୂଜକ ଅଛନ୍ତି। ବୟସ ପାଖାପାଖି 80 ବର୍ଷ, ପାଖାପାଖି 80 ବର୍ଷ ହେଲାଣି। ତ ନନା କ'ଣ କହିବେ, କାହିଁକି ନା ସେ 80 ବର୍ଷ ହେଲାଣି ମାନେ ସେ କିଛି ଜାଣିଛନ୍ତି ମନ୍ଦିର ବିଷୟରେ। ନନା, ଏ ମନ୍ଦିର କିଏ ନିର୍ମାଣ କରିଥିଲେ?
ରାଜା ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ବିଜୟ କଲେ, ପଦ୍ମାବତୀ ବିବାହ କଲେ, ଏଠି ମନ୍ଦିର ସ୍ଥାପନ କଲେ। ଆଉ ଏଠି ବ୍ରାହ୍ମଣମାନେ ନଥିଲେ।
ଆମର ରାଜାଙ୍କ ଏଇଟା ଜାଗା ଥିଲା ନା କଣ?
ଯୌତୁକ ସ୍ଥାନ।
ରାଜାଙ୍କ ଯୌତୁକ ସ୍ଥାନ। ତାଙ୍କ ଶ୍ୱଶୁର ଘର ଜାଗା ଏଇଟା। ଶ୍ୱଶୁର ଘର ଯୌତୁକ ଦେଇଥିଲେ ରାଜାଙ୍କୁ।
ପାଟନାରୁ ବିଜୟ କଲା ପରେ ଆମକୁ ଯୌତୁକ ଦିଆଯାଇଥିଲା ଏଟା। ତାପରେ କ'ଣ ହେଲା ନା, ବ୍ରାହ୍ମଣମାନଙ୍କୁ ମଧ୍ୟପ୍ରଦେଶ ୟୁପିରୁ ଆଣିକିରି ଏଠି ସ୍ଥାପନ କଲେ। ଗ୍ରାମ ଦିଆହେଲା ପୂର୍ବ କଚ୍ଛ, ମଧ୍ୟ କଚ୍ଛ।
ପୂର୍ବ କଚ୍ଛ।
କଚ୍ଛ, ମଧ୍ୟ କଚ୍ଛ, ପଶ୍ଚିମ କଚ୍ଛ। ଆଉ ଠାକୁର ସ୍ଥାପନ କରିସାରିଲା ପରେ ବ୍ରାହ୍ମଣଙ୍କୁ ଖଞ୍ଜିଲେ। ଆଉ 16 ବାଟି 16 ମଣେ 16 ଗୁଣ୍ଠୁ 16 ଦିଶ ହେଉଛି ଠାକୁରଙ୍କର ଜମି।
ସବୁ 16।
ଠାକୁରଙ୍କର ସବୁ ଅନ୍ୟ ଆଡ଼େ ଅଛି। ଲୋକମାନେ ଦଖଲ କଲେ, ଆଉ ଦଉନାହାନ୍ତି।
ଦଉନାହାନ୍ତି।
କିଛି ଜମି ଅଛି ଠାକୁରଙ୍କର। ଏ ନୀତିକାନ୍ତି ଖଞ୍ଜି ସାରିଲା ପରେ ସମସ୍ତଙ୍କୁ ଜାଗିରି ଦିଆଗଲା। ବେହେରାମାନେ କହିଲେ ଆମେ ଜାଗିରି ନେବୁ। ବିନା ଜାଗିରି ଧଣ୍ଡ ତୁଳସୀ ପାଇକିରି ଠାକୁରଙ୍କ ସେବା କରିବେ। ଆଉ ଠାକୁର ଯୋଉ ବାଟେ ଯିବେ ସେ ବାଟେ ଫେରିବେନି।
ନାଇଁ।
ନାଇଁ। ଆଉ ଅଲଗା ବାଟେ ଆସିବେ।
ଅଲଗା ବାଟରେ ଆସିବେ।
ବିଭିନ୍ନ ବାଟ ଅଛି।
ଠାକୁରଙ୍କର।
ଠାକୁରଙ୍କର। ଆଉ ଭୋଗ ଖାଇବେ, ଦୌଡ଼ିକିରି ଭୋଗ ଖାଇବେ, କୋଉଠି ଠିଆ ହେଇ ଭୋଗ ଖାଇବେନି।
ଦୌଡ଼ି ଦୌଡ଼ି କାନ୍ଧରେ, ମାନେ କୋଉଠି ବସିବେନି, ଗୋଟେ କାନ୍ଧରୁ ଓହ୍ଲେଇବେନି।
ମାନେ କୋଉଠି ନାଇଁ।
ଓହୋ। ଆଉ ଆମର ଯୋଉ ନୀତିକାନ୍ତି ଆମର ଯେମିତି ବର୍ଷ 12 ମାସରେ
12 ମାସରେ ଯେମିତି 13 ପର୍ବ, ପୁରୀରେ ଯେମିତି ଏଠି ସେମିତି।
ପୁରୀରେ ନୀତିକାନ୍ତି ଯାହା ଏଠି ସେଇଆ। ଆମ ପୁରୀ ଶ୍ରୀମନ୍ଦିର ଯାହା ନୀତିକାନ୍ତି
ଏକ୍ଜାକ୍ଟଲି ସେମ୍ ସେମ୍।
ପୁରା ସେମ୍।
କାର୍ବନ କପି ଆଉ।
ପୁରା କାର୍ବନ।
ହଁ।
ଆମର ସକାଳୁ ଯେମିତି ସକାଳୁ ଧୂପ କତୁରୁ ଆରମ୍ଭ କରି ରାତିରେ ଯେମିତି ଶୟନ ଯାକେ।
ସକାଳୁ ଆପଣଙ୍କର ଠାକୁରଙ୍କୁ ପହଡ଼ ଖୋଲିବେ। ମଙ୍ଗଳା ଆଳତି ହବ। ସ୍ନାନ କରେଇବେ। ତାପରେ ବାଲ୍ୟ ଧୂପ ହବ। ବାଲ୍ୟ ଧୂପ ପରେ ପୁଣି ସକାଳ ଧୂପ ହବ। ଦ୍ୱିପହର ଧୂପ ହବ। ସକାଳ ଧୂପରେ ହଉଛି ଆପଣଙ୍କ ଖେଚଡ଼ି, ଡାଲମା। ଆଉ ଦ୍ୱିପହର ଧୂପରେ ଡାଲି, ଅନ୍ନ। ଇଏ ସକାଳରେ ଗଲା। 4ଟା ବେଳକୁ ପହଡ଼ ଖୋଲିବ। ଆଉ 7:30ରେ ଅନ୍ନ ଡାଲମା, ପୁଣି 9:30ରେ ଅନ୍ନ ଡାଲମା। ଏ 2 4 ଥର ଧୂପ, ଅନ୍ନ ଧୂପ, ଥରେ ବାଲ୍ୟ ଭୋଗ, ତାପରେ ପହଡ଼ ପଡ଼ିବ।
ଆମର ଯୋଉ ଏଠି ଅଲୌକିକ ଶକ୍ତି, ଆପଣ ତ 80 ବର୍ଷ ହେଲାଣି, ଆପଣଙ୍କୁ 80 ବର୍ଷ ହେଲାଣି, କିଛି ଅଲୌକିକ ଶକ୍ତି ଆପଣ ଜାଣିଥିବେ, ଦେଖିଥିବେ କିଛି?
ଅଲୌକିକ ଶକ୍ତି ଅଛି। ଦେଖିଛୁ। ପଠାଣ ମାନଙ୍କ ଦୋଳ ବେଳେ ସବୁଠୁ ବଡ଼ ଯାତ୍ରା ହଉଛି ଚନ୍ଦନ ଏବଂ ଦୋଳ ଠାକୁର।
ଠାକୁରଙ୍କର।
ଆଉ ନୃସିଂହ ଜନ୍ମ ମେ 14 କି 16 17 ଜନ୍ମଦିନରେ।
ଯାହା ପଡିବ ଆଉ।
ସେଦିନ ବି ଠାକୁର ଜଣେ ସନ୍ନ୍ୟାସୀ ଆସିଥିଲେ। ପୁନାରୁ ଆସିଥିଲେ। ବ୍ରହ୍ମଚାରୀ। ସେଇଠି ଅଛି ଭାଗବତ ଦାସ। ତାଙ୍କର ଏଠି ସମାଧି ଅଛି। ଆଉ ଷଣ୍ଢ ଗୋଟେ ଥିଲା, ତା ନାଁ ବାହୁଡ଼ା। ସେ କୃଷ୍ଣବଲ୍ଲଭ ବସୁ ଯିଏ ଜମିଦାର ଥିଲେ, ତାଙ୍କ ଧାନ ଖାଇଦେଲା। ଇନ୍ the same time ସେ କୋର୍ଟରେ କେସ୍ କଲେ। କୋର୍ଟରେ କେସ୍ କଲା ପରେ ବାବାଜୀ କହିଲେ ଷଣ୍ଢକୁ, "अरे बाहुड़ा, तेरे लिए मेरे कोर्ट को जाने पड़ा, मगर मैं चल रहा हूँ, तू जरा करता तो बुझो, समझो कैसे क्या करेगा।" ଇଏ ବାବାଜୀ ପହଞ୍ଚିଲା ପୂର୍ବରୁ ନଈ ପାର ହେଇ ମହାନଦୀ, ସେ ତ ବ୍ରିଜ ନଥିଲା, କିଛି ନଥିଲା, ଖାଲି ରେଲୱେ ବ୍ରିଜ ଥିଲା।
ନଥିଲା, ନାଇଁ।
ଏ ଡଙ୍ଗା ପାର ହେଇକି ଗଲା, ପହଞ୍ଚିଲା ବେଳକୁ ବାହୁଡ଼ା ପଡ଼ି ଯାଇ କୋର୍ଟରେ ହାଜର ହେଇଛି, ବ୍ରିଟିଶ ଟାଇମ୍। ସେଠି ସେ ପଚାରିଲେ, "मुजरिम कौन है?" ମୁଜରିମ ସେ ଷଣ୍ଢ ଉପରକୁ ଉଠି ମୁଣ୍ଡ ହଲେଇଲା, ସବୁ ଡିଗ୍ରୀ ହେଲା ଠାକୁରଙ୍କର।
ଆଉ ସେଥିପାଇଁ ମୁସଲମାନ ମାନଙ୍କର ଯେତେବେଳେ ତାଜିଆ ଗଲା ଦୋଳ ବେଳେ, ଆମ ତାଜିଆ ଆଗ ଯିବ। ତାଙ୍କ ତାଜିଆ ପଡ଼ିଲା ସାର୍ପ ଟାଇମରେ, ମାନେ ଗୋଟେ ଲିଟା କସର ନାହିଁ। ଯେତେ ମୁସଲିମ ଘର ଅଛି ନିଆଁ ଲାଗିଲା। ନରସିଂହ ଯେ ମାଫ କିଛି हम लोग कभी ऐसे नहीं करेंगे। ଏବେ ସୁଦ୍ଧା ଠାକୁରଙ୍କ ଟୋଟାଲ ଯେତେ ଘର ଅଛି, ଯେତେ ଅଛି ଏଇଠି।
ଟୋଟାଲ ତାଙ୍କ ବସ୍ତି ନିଆଁ ଲାଗିଗଲା। ମୁସଲମାନ ବସ୍ତି ଯେତେ ଅଛି, ତାଜିହାଟରେ। ଏଇଠି ଅଛି ପାଖରେ।
ହଁ, ସବୁ ନିଆଁ ଲାଗିଲା। ସେତେବେଳେ ବକ୍ସିବାର ଥାଏ ଫାୟାର ଷ୍ଟେସନ। ଆସିବ, ସେତେବେଳେ ନିଆଁ ଲିଭିବ, ପୁଣି ଜଳିବ। ସେଠୁ ସେ କହିଲେ, ନରସିଂହ ମାଫ कीजिए, हम लोग कभी ऐसे नहीं करेंगे। ତାପରେ ପରେ ଏବେ ଦୋଳକୁ ଠାକୁର ଗଲାବେଳେ ତାଙ୍କ ଘର ବାଟ ଦେଇ ଯାଆନ୍ତି, ତାଙ୍କ ପିଲା ଛୁଆ ଧରିକି ସେମାନେ ଦର୍ଶନ କରନ୍ତି।
ଆଗେ ଯାଉଛନ୍ତି, ଯାଆନ୍ତିନି। ତ ଦେଖନ୍ତୁ କେମିତି ଆମର ଲକ୍ଷ୍ମୀ ନୃସିଂହଙ୍କର ଅଲୌକିକ ଶକ୍ତି ଅଛି। ଅଛନ୍ତି ବୟସ୍କ ନନା ଜଣେ ଅଛନ୍ତି, କହିଲେ ସିଏ କହିଲେ ଆମର ଆଗେ ଯିବେ, ତାପରେ ତମେ ପଛେ ଯିବ ଠାକୁରଙ୍କୁ ନେଇକି। ତ ଟୋଟାଲ ତାଙ୍କ ବସ୍ତିରେ ନିଆଁ ଲାଗିଗଲା। ଯେତେ ନିଆଁ ଲିଭିଲେ ବି ସେତେ ନିଆଁ
ଠାକୁର ଦୋଳରେ ବୁଲିକି ଆସିଲା ବେଳକୁ ଯେମିତି ମଣିଷ ଗାଧାନ୍ତିନି, ସେମିତି କପାଳରୁ ଅଭିର ଲାଗିଥିବ, ଝାଳ ବୋହିକି ଯେମିତି ବହି ଆସିଥିବ ସବୁ।
ଆମର ଯେମିତି ଝାଳ ବି ଆମେ ଲଗେଇଥିବା ପୁରା ସେମିତି।
ସେମିତି ସେମ୍ ଟାଇପ୍। ଆଉ ଅଣ୍ଟାରେ ଯୋଉ ଡୋରି ଭିଡ଼ା ହେଇଥିବ, ସେ ପୁରା ଭିଜି ଯାଇଥିବ ଓଦା ହେଇକି, ଯେମିତି ପାଣି ଢଳା ହେଇଛି। ଡୋରି ଖୋଲିକିରି ଠାକୁରଙ୍କୁ ଘୋଡ଼େଇ ଦିଆଯାଏ 15 ମିନିଟ୍। କାହିଁକିନା ସେ ଉଗ୍ରମୂର୍ତ୍ତି।
ଉଗ୍ରମୂର୍ତ୍ତି।
ଶାନ୍ତ ହେଲା ପରେ ପୁଣି ସ୍ନାନ କରିବେ, ପୁଣି ବାଲ୍ୟ ଧୂପ।
ଶାନ୍ତ ହେଲା ପରେ। ଯେମିତି ଆମେ କୌଣସି କାମକୁ ଯାଇଥାଉ, ଯେମିତି ଗୋଟେ ପରିଶ୍ରମ କରିକି ଆମେ ଯେମିତି ଆସିଥାଉ। ଦେଖନ୍ତୁ ମୋ ଦେହ ଶୀତେଇ ଯାଉଛି, ଠାକୁରଙ୍କ କଥା ନନା କହିଲା ବେଳକୁ ମୋ ଦେହ ଶୀତେଇ ଯାଉଛି। କେତେ ଅଲୌକିକ ଶକ୍ତି ଅଛି ଠାକୁରଙ୍କର, କେତେ ମହିମା ଅଛି। ଭାଇମାନେ, ଆପଣମାନେ ବି ଆସନ୍ତୁ ଏଇ ଲକ୍ଷ୍ମୀ ନୃସିଂହ ମନ୍ଦିର, ଆପଣ ବି ବିଭୁ କୃପା ଲାଭ କରନ୍ତୁ। ଆଉ ଏଠିକାର ପରିବେଶ ବହୁତ ଉଚ୍ଚକୋଟୀର, ବହୁତ ଶାନ୍ତ, ବହୁତ ସରଳ ଆଉ ଉଚ୍ଚକୋଟୀର ନନାଙ୍କର। ଆଉ ବାହାରୁ ଏଠି ଭୋଗ ଅଣାଯାଏନି, ଆମର ଭୋଗ ଦୋକାନ ଏଠି ଅଛି ବେଢ଼ା ପରିସର ଭିତରେ। ବାହାର ଭୋଗ ଖାଲି ଫଳ ଛାଡ଼ିଦେଲେ ଆଉ କିଛି ଆସେନି। ଆଉ ଧୂପ ଦୀପ ମଧ୍ୟ ଏଇ ବେଢ଼ା ଭିତରେ, ଆପଣମାନେ ବାହାରୁ କିଛି କିଣିକି ଆଣିବେନି ଯିଏ ବି ଯେତେବେଳେ ଆସିବେ। ଆଉ ନନା ଦେଖୁଛନ୍ତି, କହୁଛନ୍ତି ଯାହା ଆମର ପୁରୀରେ ନୀତିକାନ୍ତି ଯାହା ହୁଏ ଏଠି ବି ସେଇଆ ହୁଏ, ପୁରା କାର୍ବନ କପି ନନା କହିଲେ। ଆଉ ପୁରୀର ରାଜା ଏଠିକାର ତାଙ୍କର ଇଏ ଶ୍ୱଶୁର ଘର ସମ୍ପତ୍ତି, ଶ୍ୱଶୁର ଘର ଜାଗାକୁ ସେ ନିଜେ ସ୍ଥାପନା କରିଛନ୍ତି ଲକ୍ଷ୍ମୀ ନୃସିଂହ ମନ୍ଦିର। ଆଉ
ଏଇଲା ପରେ ଗୋଟେ ବଡ଼ ଦାଣ୍ଡ ହେଇଛି ସେପଟେ।
ଆଜ୍ଞା ଆଜ୍ଞା
ଦାଣ୍ଡ ତିଆରି ହେଇଥିଲା, ପଥର ଦାଣ୍ଡ। ଜଣଙ୍କ ନାଁ ଅଣକେଇ। ରାଜା ଯେତେବେଳେ କରୁଥିଲେ, ଅଣକେଇ ରାଗି ଲୋକ। ତେଣୁ ଏଇ ରୋଡର ଏଇ ଶେଷ ମୁଣ୍ଡ ପର୍ଯ୍ୟନ୍ତ ପଥର ଦାଣ୍ଡ ଅଛି, ତାପରେ ନାହିଁ।
ଆଉ ନାହିଁ।
ଏମିତି ଗାର କରିକି ଗୋଟେ ଗାର ଟାଣିଲେ ଅଣକ କରିକି ସେ ମୁଣ୍ଡ ଫୁଟି ମରିଗଲେ। ତାପରେ ଆଉ ପଥର ଦାଣ୍ଡ ହେଲାନି, ବନ୍ଦ ରହିଲା।
ଆଜ୍ଞା ଆଜ୍ଞା
ସାତପଟିଆ ଅଛି। ଏଠି ରାଣୀଙ୍କ ନଅର। ଏଇ ତଳେ ତଳେ ସୁଡ଼ଙ୍ଗ ଥିଲା।
ଏଠିକି ସୁଡ଼ଙ୍ଗ?
ସୁଡ଼ଙ୍ଗ, ସେ ସୁଡ଼ଙ୍ଗ ଏବେ ନାହିଁ।
ଚାରିବାଟିଆରୁ?
ସାତବାଟିଆରୁ।
ସାତବାଟିଆରୁ।
ହଁ।
ଆମ ଯୋଉ ଆଜ୍ଞା ଆଜ୍ଞା ହଁ।
ଖଇରାପୁର ସାତବାଟିଆ। ସେଇ ସୁଡ଼ଙ୍ଗରେ ଆସିବେ ରାଣୀ ଘୋଡ଼ାରେ ନରସିଂହର ବେଶ ଦେଖି।
କିନ୍ତୁ ସୁଡ଼ଙ୍ଗ ଥବ, ଯେହେତୁ ବନ୍ଦ ହେଇଯାଇଛି, କିନ୍ତୁ ସୁଡ଼ଙ୍ଗ ଥବ।
ସୁଡ଼ଙ୍ଗ ଅଛି। ତେଣୁ ସେ ପୁଣି ଦର୍ଶନ କରି ଫେରିଯାଆନ୍ତି। ରାମ ତାଙ୍କ ନାଁରେ ପଦ୍ମପୁର, ଅନ୍ତପୁର, ରାଣୀ ଅନ୍ତପୁର, ଶୁଳିଆପଦା ଶୁଳି ସ୍ଥାନ, ଘୋଡ଼ାଡିଆ ଘୋଡ଼ାଶାଳ, ଏମିତି ସବୁ ଠାକୁରଙ୍କ ସ୍ଥାନ ଅଛି।
ଆଜ୍ଞା, ତ ଦେଖିଲେ, ବହୁତ ଖୁସି ଲାଗିଲା, ବହୁତ କିଛି ଆମେ ଅଲୌକିକ ଶକ୍ତି ଜାଣିଲେ ଏଇ ମନ୍ଦିର ବିଷୟରେ ନନା କହିଲେ। ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପ୍ଲିଜ୍ ଏମିତି ପ୍ରତାପ କ୍ରିଏସନକୁ ସପୋର୍ଟ କରିଥାନ୍ତୁ। ଆଉ ମଠ ମନ୍ଦିର ଯେଉଁ ଯୁଆଡ଼େ ଅଛି ଆମର ମଠ ମନ୍ଦିର, ଅଲୌକିକ ଶକ୍ତି ଆପଣଙ୍କ ପାଖକୁ ପ୍ରତାପ କ୍ରିଏସନ ଆଣି ପହଞ୍ଚାଉଛି। ତ ରହୁଛି, ଜୟ ଜଗନ୍ନାଥ।
ଜୟ ଲକ୍ଷ୍ମୀ।
ଭାଇ, ଏ ବାହାରୁ ଆମର ଭୋଗ ଆସେନି, ଆଲାଉ ନାହିଁ ମନ୍ଦିର ଭିତରେ।
ଠାକୁରଙ୍କ ନୀତି ନିୟମରେ ଗୋଟେ।
ନୀତି ନିୟମରେ ବାହାର ଭୋଗ ଏଠି ଆଲାଉ ନାହିଁ, କାରଣ ଯେହେତୁ ଆମ ଲକ୍ଷ୍ମୀ ନୃସିଂହ ମନ୍ଦିର ସ୍ୱତନ୍ତ୍ର ଭୋଗ ଅଲଗା, ବାହାର ଭୋଗ ପ୍ରବେଶ ନାହିଁ। ଖାଲି ଯଦି ନଡ଼ିଆ ଆଣିବେ ସେତିକି, ଖାଲି ଫଳମୂଳ ନଡ଼ିଆ ଏତିକି, ଆଉ କିଛି ଆସିବନି। ଦେଖିଲେ ଭାଇ କହିଲେ ବାହାର ଭୋଗ ଏଠି ଆଲାଉ ନାହିଁ, ଆଉ ଫଳମୂଳ ଯାହା ଆଣିବେ ସିଏ ହିଁ ଏଠି ଭୋଗ ଲଗାଯିବ। ଲକ୍ଷ୍ମୀ ନୃସିଂହ ମନ୍ଦିର ଇଏ ମୁଖ୍ୟ ଦ୍ୱାର। ତ ଦେଖନ୍ତୁ, ଭକ୍ତମାନେ ଆସିକି ଏଠି ପ୍ରଣାମ କରୁଛନ୍ତି, ପ୍ରଭୁଙ୍କ ବିଭୁ କୃପା ଲାଭ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ ପ୍ରଭୁଙ୍କ ମୂର୍ତ୍ତି, ନୃସିଂହଙ୍କ ମୂର୍ତ୍ତି ଦେଖନ୍ତୁ। ପ୍ରଭୁ ଦେଖନ୍ତୁ, ଭଉଣୀମାନେ ଆସିକି ବି ଏଠି ଦେଖନ୍ତୁ। ବହୁତ ଶାନ୍ତି ପରିବେଶ, ବହୁତ ସୁନ୍ଦର ଲାଗୁଛି ପରିବେଶ। ଆପଣ ବି ଆସନ୍ତୁ ଏଇ ଜାଗାକୁ, ସାଲେପୁର ଲକ୍ଷ୍ମୀ ନୃସିଂହ ମନ୍ଦିର। ଦେଖନ୍ତୁ,